ହେଉଛି ତୃତୀୟ ପର୍ଯ୍ୟାୟର ନିର୍ବାଚନ। ଖୋର୍ଦ୍ଧାର ଚାରୋଟି ବ୍ଲକର ନିର୍ବାଚନ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ସରିଯାଇଛି। ଆଜି ଦୁଇଟି ବ୍ଲକର ନିର୍ବାଚନ ହେଉଛି, ଖୋର୍ଦ୍ଧା ଏବଂ ଚିଲିକା ବ୍ଲକର। ଯଦି ଦେଖିବା, 39ଟି ପଞ୍ଚାୟତର ଭୋଟରମାନେ ଆଜି ମତ ସାବ୍ୟସ୍ତ କରିବେ ଏବଂ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଅଛନ୍ତି ଏବଂ ଛଅଟି ଜିଲ୍ଲା ପରିଷଦ ଜୋନ୍ ପାଇଁକା ଆଜି ସେମାନଙ୍କର ଭାଗ୍ୟ ପରୀକ୍ଷାର ଦିନ ଏବଂ ସେମାନଙ୍କର ଉପରେ ମତ ସାବ୍ୟସ୍ତ କରିବେ, ନେତା ବାଛିବେ ଭୋଟର। ଆମେ ଅଛୁ ଟାଙ୍ଗିଆପଡ଼ା ପଞ୍ଚାୟତ ଖୋର୍ଦ୍ଧାର କୁମାରବସ୍ତ ଗାଁରେ, କୁମାରବସ୍ତ ସ୍କୁଲରେ ଅଛୁ। ଆପଣ ଦେଖିପାରୁଛନ୍ତି ସକାଳୁ ସକାଳୁ ଭୋଟରଙ୍କ ମଧ୍ୟରେ କେତେ ଉତ୍ସାହ ଭରି ରହିଛି। ଗାଁର ମହିଳା କୁହନ୍ତୁ, ଯୁବତୀ କୁହନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ହାତରେ ନିଜର ପରିଚୟ ପତ୍ର ଧରି ଉତ୍ସାହର ସହିତ ଘର କାମକୁ ପଛରେ ପକାଇ ସେମାନେ ଭୋଟ ଦେବା ପାଇଁ ଲାଇନରେ ଠିଆ ହେଇଛନ୍ତି ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ବିଭାଗ ପକ୍ଷରୁ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ମତ ସାବ୍ୟସ୍ତ କରିବେ ଲୋକମାନେ। ଏବଂ ଯେଉଁ ବରିଷ୍ଠ ଭୋଟରମାନେ ଅଛନ୍ତି ସେମାନେ ମଧ୍ୟ ସକାଳୁ ସକାଳୁ ଆସି ମତ ସାବ୍ୟସ୍ତ କରିଛନ୍ତି ଏବଂ ସମସ୍ତ ଭୋଟରମାନେ ଲମ୍ବା ଲାଇନରେ ରହି ଧୈର୍ଯ୍ୟର ସହିତ ଅପେକ୍ଷା କରି ନିଜର ମତ ସାବ୍ୟସ୍ତ କରିବେ ଏବଂ ନିଜ ଅଞ୍ଚଳର ବିକାଶ ପାଇଁ ସେମାନେ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ତାଙ୍କ ପାଖକୁ ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ଅନୁସାରେ ସେମାନେ ଭୋଟର ମାନେ ନେତା ବାଛିବେ। କ'ଣ କହିବେ ଆଜ୍ଞା, ଏଇ ମହାପର୍ବରେ ଆପଣ ସାମିଲ ହେଇଛନ୍ତି ଏବଂ ମତ ସାବ୍ୟସ୍ତ କରିଛନ୍ତି, କେମିତି ଦେଖୁଛନ୍ତି?
ଜୋନ୍ ନମ୍ବର 1ର ଯୁବ ନେତା, ଫେସ୍ ଭାଲୁ, 1 ନମ୍ବର ଜୋନ୍ର ସମସ୍ତ ଭୋଟର ଭାଇମାନେ ଚାହାନ୍ତି ସରୋଜ ବଳାସିଂଙ୍କୁ। ଏହି କୁମାରହସ୍ତ ଗ୍ରାମରେ ସମସ୍ତ ଭୋଟର ଭାଇ ଓ ଭଉଣୀମାନେ ସ୍ୱାଧୀନ ପ୍ରାର୍ଥୀ ସରୋଜ ବଳାସିଂଙ୍କୁ ସମସ୍ତେ ମତଦାନ କରୁଛନ୍ତି। ଉତ୍ତର ଖୋର୍ଦ୍ଧା ଚାହେଁ ଫେସ୍ ଭାଲୁ ସରୋଜ କୁମାର ବଳାସିଂ ସ୍ୱାଧୀନ ପ୍ରାର୍ଥୀ।
ନିହାତି ଭାବରେ ଯୁବ ନେତାକୁ ସେମାନେ ଚାହୁଁଛନ୍ତି ଏବଂ 1 ନମ୍ବର ଜୋନ୍ରେ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ। ଏ ହେଉଛି 1 ନମ୍ବର ଜୋନ୍ ଖୋର୍ଦ୍ଧା ଜିଲ୍ଲାର ଏବଂ ଆପଣ ଦେଖିପାରୁଛନ୍ତି ଯେ ମହିଳାମାନେ ମଧ୍ୟ ଲାଇନ୍ରେ ଅଛନ୍ତି, ଯେଉଁମାନେ ମତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି, ହାତରେ ନିଜର ପରିଚୟ ପତ୍ର ମଧ୍ୟ ଧରିଛନ୍ତି ଏବଂ ଯେଉଁ ଫ୍ରେଶ୍ ଭୋଟର ଅଛନ୍ତି, ଯେଉଁମାନେ କି ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି, କେତେ ଉତ୍ସାହ ଅଛି, କେମିତି ଦେଖୁଛନ୍ତି?
ଭଲ ତ ଲାଗୁଛି। ମୋର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ।
କେମିତି ବ୍ୟବସ୍ଥା କରାଯାଇଛି, ଆସିଛନ୍ତି, ଲାଇନ୍ରେ ରହିଛନ୍ତି ପ୍ରଥମ ଥର ପାଇଁ?
ଆମର ତ ଅଲଗା ଅଲଗା ସବୁ ୱାର୍ଡ଼ କରିଦେଇଛନ୍ତି, ଯାହାକି ସମସ୍ତଙ୍କୁ ସୁବିଧା ହେବ।
ଯେ କେମିତି ଲାଇନ୍ରେ ରହିଛନ୍ତି, ପ୍ରଥମ ଥର ପାଇଁ ଭୋଟ ଦେଉଛନ୍ତି?
ଭଲ ତ ଲାଗୁଛି।
କେମିତି ନେତା ତମେ ବାଛିବ, କେମିତି ଚାହୁଁଛନ୍ତି ସରପଞ୍ଚ?
ଆମର ତ ଆମେ ଜାଣିଛୁ କାହାକୁ ବାଛିବୁ।
କେମିତି କ'ଣ ଆଶା ରଖିଛନ୍ତି ତାଙ୍କଠୁ, କ'ଣ ଚାହୁଁଛନ୍ତି, ସେମାନେ ଆସିଲେ କ'ଣ କରିବେ ଆପଣଙ୍କର?
ସବୁ ସୁବିଧା କରେଇବେ ଯାହା
ନିହାତି ଭାବରେ ଶୁଣୁଥିଲେ ଯେ ଯେମିତି ସବୁ ସୁବିଧା କରିବେ ସେଇଭଳି ନେତା ସେମାନେ ଚାହୁଁଛନ୍ତି ଏବଂ ଭଲ ଉଚିତ ପ୍ରାର୍ଥୀ ଦେଖିକିରି ସେମାନେ ଭୋଟ ଦେବେ। ସୁରକ୍ଷା ବ୍ୟବସ୍ଥା କଥା ଯଦି କହିବା, ତାହେଲେ ମହିଳା ପୋଲିସ କର୍ମୀ ମଧ୍ୟ ଅଛନ୍ତି ଯେ କୌଣସି ପ୍ରକାର ପରିସ୍ଥିତିକୁ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସାରିବା ପାଇଁକା। ଯଦି ଦେଖିବା ଯେ ନିଜ ନିଜର ପରିଚୟ ପତ୍ର ଦେଖାଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କର ତାଲିକାରେ ନାଁ ଅଛି ନା ନାହିଁ ତାକୁ ପରୀକ୍ଷା କରାଯାଉଛି ଏବଂ ନମ୍ବର ଦେଲା ପରେ ସେମାନେ ସେମାନଙ୍କର ପ୍ରିଜାଇଡ଼ିଂ ଅଫିସର ଯେଉଁ ଅଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ମତଦାନ ଜଲ୍ଦି ସରିବ। କାରଣ ଏଇ ଯେଉଁ ବୁଥରେ ଆମେ ଅଛୁ ଏଠି ପ୍ରାୟ ପାଖାପାଖି 400 ଭୋଟର ଅଛନ୍ତି। ସେମାନେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ମତଦାନ କରିବେ ସେଥିପାଇଁ ମତଦାନ କେନ୍ଦ୍ରକୁ ଦୁଇଟି ବି କରାଯାଇଛି, ଗୋଟିଏରେ ମହିଳା ଦେଉଛନ୍ତି, ଗୋଟିଏରେ ପୁରୁଷ ଦେଉଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତ ସାବ୍ୟସ୍ତ କରିବେ, କିଭଳି ଜଲ୍ଦି ସରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେ ମଧ୍ୟ ସମସ୍ତଙ୍କୁ ସୁରକ୍ଷାର ସହିତ କିଭଳି ଭାବରେ ନିଜର ଭୋଟ ଗୋପନୀୟ ରହିବ ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ଦୁଇଟି ଯାକ କରିଛନ୍ତି କେମିତି ଜଲ୍ଦି ସରିବ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ଯେହେତୁ ଏଠାରେ ବହୁତ ଭୋଟର ଅଛନ୍ତି, ତେଣୁ ଭୋଟରଙ୍କ ସଂଖ୍ୟା ଅନେକ। ଆମ ପାଖରେ ଗୋଟେ ବେଳେ ପ୍ରାୟତଃ ଏଠି ବି ମହିଳା ସଂଖ୍ୟା ଅଧିକ। ତେଣୁ ଆମେ ଦୁଇଟି ବୁଥ୍ କରିଛୁ ଏବଂ ଦୁଇଟି ବୁଥ୍ କରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆସନ୍ତୁ ଏବଂ ସେମାନଙ୍କର ମତଦାନ ସାବ୍ୟସ୍ତ କରି ସୁରୁଖୁରୁରେ ନିଜର କାର୍ଯ୍ୟ ସମ୍ପାଦନ ଏବଂ ଅଧିକାରକୁ ସାବ୍ୟସ୍ତ କରି ସେମାନଙ୍କର ସମସ୍ତ ସୁରକ୍ଷା ସହିତ ସେମାନଙ୍କର ମତଦାନ ଦେଇ ଚାଲିଯାଆନ୍ତୁ। ମ୍ୟାଡ଼ାମ୍, ଟିକେ ଟିକେ
ନିହାତି ଭାବରେ ଦେଖିପାରୁଛନ୍ତି ପ୍ରିଜାଇଡ଼ିଂ ଅଫିସର ଯିଏ ଅଛନ୍ତି ସେ ଠିଆ ହୋଇ ନିଜର କର୍ତ୍ତବ୍ୟକୁ କରୁଛନ୍ତି ଏବଂ କିଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଦୁଇଟି ବୁଥ୍ କରିଛନ୍ତି, ମତ ସାବ୍ୟସ୍ତ କରିବେ ସୁରକ୍ଷିତର ସହିତ ଭୋଟରମାନେ ଆସି ଏଠି ମତ ସାବ୍ୟସ୍ତ କରିକି ଯିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ଭୋଟରମାନେ ଅଛନ୍ତି, ସେମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି ଏବଂ ନିଜ ଅଞ୍ଚଳ ପାଇଁ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଏବଂ ନିଜ ୱାର୍ଡ଼ ପାଇଁ ମଧ୍ୟ ଜଣେ ନେତା, ଏ ସବୁ ନେତା ସେମାନେ ଆଜି ଚୟନ କରିବାର ସମୟ ଆସିଛି। 5 ବର୍ଷରେ ଥରେ ଏ ଯେଉଁ ସୁଯୋଗ ଅଛି ଗଣତନ୍ତ୍ରରେ ଯେ ସେମାନେ ସେମାନଙ୍କର ନେତା ବାଛିବେ ଏବଂ ତାଙ୍କ ପାଖରେ ସେ ଅଧିକାର ଅଛି, ତାକୁ ନେଇ ସେମାନେ ବେଶ ଉତ୍ସାହିତର ସହିତ ଲାଇନରେ ରହୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତ ସାବ୍ୟସ୍ତ କରୁଛନ୍ତି। ଏବଂ ଏଇ ପର୍ବ, ଏଇ ଭୋଟିଂ ପ୍ରାୟ ଗୋଟେ ପର୍ଯ୍ୟନ୍ତ ଚାଲିବ। ଯେହେତୁ ଏହି ବୁଥରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି, ସେଥିପାଇଁ ମହିଳାମାନେ ସବୁ କାମ କୁ ପଛରେ ପକାଇ କିଭଳି ଭାବରେ ନିଜ ଗାଁ ପାଇଁ, ନିଜ ଅଞ୍ଚଳର ବିକାଶ କରିବା ପାଇଁ ଭଲ ପ୍ରାର୍ଥୀଟିଏ ବାଛିବେ, ସେଥିପାଇଁ ବ୍ୟସ୍ତ ହୋଇ ସେମାନେ ଆସିଛନ୍ତି ଏବଂ ଲାଇନରେ ରହିଛନ୍ତି। ସ୍ୱାଗତିକା।